ଶିମିଳିପାଳରୁ 25 କିଲୋଗ୍ରାମ ଜଙ୍ଗଲୀ ଘୁଷୁରୀ ମାଂସ ସହ ଶିକାରୀ ଗିରଫ, ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଦେଲେ ସୂଚନା। ଶିମିଳିପାଳ ଜୈବମଣ୍ଡଳ ଅଞ୍ଚଳରେ ବନ୍ୟଜନ୍ତୁ ଶିକାର ଉପରେ କଡ଼ା ନଜର ରଖୁଥିବା ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏସ୍ଟିପିଏଫ୍ ଏବଂ ପିଠାବଟା ଦକ୍ଷିଣ ବନ୍ୟପ୍ରାଣୀ ରେଞ୍ଜ କର୍ମଚାରୀମାନଙ୍କ ମିଳିତ ଚଢ଼ାଉ ଅଭିଯାନରେ ଜଙ୍ଗଲୀ ଘୁଷୁରୀ ଶିକାର କରୁଥିବା ଅବସ୍ଥାରେ ଜଣେ ଶିକାରୀ ଧରାପଡ଼ିଛି ଏବଂ ଅନ୍ୟ ଚାରିଜଣ ଶିକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ହେଲା ମାସି ଆଲେୟା। ସେ ଯଶୀପୁର ଥାନା ଅନ୍ତର୍ଗତ ଅସ୍ତକୁଅଁର ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଗ୍ରାମର ବାସିନ୍ଦା ଅଟନ୍ତି। ଘଟଣାସ୍ଥଳରୁ ପ୍ରାୟ 25 କିଲୋଗ୍ରାମ ତାଜା କଟା ବଣୁଆ ଘୁଷୁରୀ ମାଂସ, 7 ଗୋଟି ରକ୍ତଲଗା ତୀର, ଦୁଇଟି ଧନୁ ଏବଂ ଗୋଟିଏ ରକ୍ତଲଗା କୁରାଢ଼ୀ ଜବତ କରିଛି ବନ ବିଭାଗ। ଏହି ଘଟଣାକୁ ନେଇ ପିଠାବଟା ବନ୍ୟପ୍ରାଣୀ ରେଞ୍ଜରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ମାସି ଆଲେୟାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ସେଠାରେ ତାଙ୍କ ଜାମିନ ଖାରଜ ହେବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଫେରାର ଶିକାରୀମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଥିବା ନେଇ ଶନିବାର ଅପରାହ୍ନ ପ୍ରାୟ 5:30 ସମୟରେ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଏନେଇ ସୂଚନା ଦେଇଛନ୍ତି। ଏକାଧିକ ନାବାଳିକା ଚାଲାଣକାରୀ ତିନି ଜଣଙ୍କୁ ଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି। ଏକାଧିକ ନାବାଳିକାଙ୍କୁ ଚାଲାଣ ମାମଲାରେ ତିନି ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ରାୟ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ସନ୍ତୋଷ କୁମାର ନାୟକ। ଅଭିଯୁକ୍ତମାନେ ଶରତ ଥାନା ଅନ୍ତର୍ଗତ କଟୁରିଆ ଅଞ୍ଚଳର ଧନେଶ୍ୱର ମୁର୍ମୁ, ପଶ୍ଚିମବଙ୍ଗ ରାଜ୍ୟ ଗୋପୀବଲ୍ଲଭପୁର ଥାନା ଅଠାନି ଅମର୍ଦ୍ଦା ଅଞ୍ଚଳର ଶ୍ୟାମସୁନ୍ଦର ରଣା ଏବଂ ରାଜସ୍ଥାନର ବରନ ସଦର ଥାନା ଅନ୍ତର୍ଗତ ବର୍ଦ୍ଧା ଚୌକି ଗ୍ରାମର ରାମ ସୁମନ। ଧନେଶ୍ୱର ଓ ଶ୍ୟାମସୁନ୍ଦର ଉଭୟଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 60,000 ଟଙ୍କା ଲେଖାଏଁ ଜରିମାନା ଏବଂ ଅନାଦେୟ 6 ମାସ ଲେଖାଏଁ ଅଧିକ ଜେଲଦଣ୍ଡ ଏବଂ ରାମ ସୁମନଙ୍କୁ 7 ବର୍ଷ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଏବଂ ଅନାଦେୟ 6 ମାସ ଜେଲଦଣ୍ଡ ଶୁଣାଇଛନ୍ତି କୋର୍ଟ। ଗତ ଏପ୍ରିଲ ମାସରେ ଚାକିରି ପ୍ରଲୋଭନ ଦେଖାଇ ଚାରିଜଣ ନାବାଳିକାଙ୍କୁ ରାଜସ୍ଥାନରେ ବିକ୍ରି ଅଭିଯୋଗରେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଶରତ ଥାନା ପୋଲିସ। ତେବେ ଏହି ମାମଲାକୁ ସରକାରୀ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ। ଏନେଇ ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।
ଆଜି ସ୍ୱତନ୍ତ୍ର ପକ୍ସୋ କୋର୍ଟ ବାରିପଦା ଜଜମେଣ୍ଟ ଦେଇଛନ୍ତି। ତାର ପୃଷ୍ଠଭୂମି ହେଉଛି, ଏପ୍ରିଲ ମାସରେ ଶରତ ଥାନା ଅଞ୍ଚଳରେ କିଛି ଅପରାଧୀ ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ନେଇ ତାଙ୍କୁ କପଡ଼ା କମ୍ପାନୀରେ ଚାକିରି କରିଦେବେ କହି ତାକୁ ନେଇକି ଯାଇଥିଲେ ଏବଂ ତାଙ୍କୁ ନେଇ ରାଜସ୍ଥାନ ଅଞ୍ଚଳରେ ବିକ୍ରି କରିଦେଇଥିଲେ। ବିକ୍ରି କଲା ପରେ ସେମାନେ ଯେତେବେଳେ ଗାଁରେ ଜାଣିଲେ ଯେ କେହି ନାହାନ୍ତି, ଛୁଆମାନେ ପାଇଲେ ନାହିଁ, ସେମାନେ ଥାନାରେ ଜଣେଇଲେ ଏବଂ ଥାନା ଜଣେଇଲା ପରେ ଗୋଟେ ଯେଉଁ କେସ୍ ହେଲା, ପୋଲିସ ତାଙ୍କୁ ରେସ୍କ୍ୟୁ କଲା ବିଭିନ୍ନ ଏରିଆରୁ, ରାଜସ୍ଥାନରୁ ଏବଂ ଉତ୍ତରପ୍ରଦେଶ ଏ ଏରିଆରୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ଯେଉଁ କେସ୍ ହେଲା, ସେ କେସ୍ରେ ଆଜି ବିଚାର, ସମସ୍ତ ବିଚାର ସାକ୍ଷୀମାନଙ୍କ ଜବାନବନ୍ଦୀକୁ ବିଚାରକୁ ନେଇ ଆମ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଆଜି ଆସାମୀମାନଙ୍କୁ ବିଭିନ୍ନ ଦଫାରେ ଦଣ୍ଡିତ କରିଛନ୍ତି, ଯାହାକି ଏକ ଯୁଗାନ୍ତକାରୀ ଜଜମେଣ୍ଟ ହେଇଛି।
ବାରିପଦାର ଷ୍ଟେସନ ବଜାରଠାରେ ଗୋରୁ ବୋଝେଇ ଟ୍ରକକୁ ଅଟକାଇଲେ ବଜରଙ୍ଗ ସେନାର କର୍ମୀମାନେ, ଉତ୍ତେଜନା ପରିସ୍ଥିତି ସୃଷ୍ଟି। ଶନିବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦା ସହର ମଧ୍ୟ ଦେଇ ଚାରିଗୋଟି ଗୋରୁ ବୋଝେଇ ଟ୍ରକ୍ ଯାଉଥିବା ବେଳେ ତିନିଟି ପାର ହୋଇସାରିଥିଲା। ଏହାପରେ ଶେଷରେ ଗୋଟିଏ ଟ୍ରକକୁ ପାଲବଣୀଠାରୁ ପିଛା କରି ଷ୍ଟେସନ ବଜାରଠାରେ ଅଟକାଇଥିଲେ ବଜରଙ୍ଗ ସେନାର କର୍ମୀମାନେ। ଏହାପରେ ଗୋରୁ ନେଉଥିବା ଟ୍ରକ୍ ଚାଳକ ସମସ୍ତ ପେପର ଦେଖାଇଥିଲେ ମଧ୍ୟ ଟ୍ରକକୁ ନଛାଡ଼ି ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ପହଞ୍ଚି ଗୋରୁ ବୋଝେଇ ଟ୍ରକର ପେପର ଯାଞ୍ଚ କରିବା ସହିତ ତଦନ୍ତ କରିଥିଲେ। ତେବେ ସମସ୍ତ କାଗଜପତ୍ର ଠିକ୍ ଥିବାବେଳେ ଟ୍ରକଟିକୁ ଛାଡ଼ି ଦିଆଯାଇଥିଲା। ତେବେ ଦୀର୍ଘ ସମୟ ଧରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବାରିପଦା ସହରର ଷ୍ଟେସନ ବଜାରରୁ ବାଲେଶ୍ୱର ଗୋଲେଇ ପର୍ଯ୍ୟନ୍ତ ରାସ୍ତା ପୁରା ଜାମ୍ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ବାରିପଦାର ଛଉପଡ଼ିଆରେ 2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଯାପିତ। ବାରିପଦାର ଛଉପଡ଼ିଆରେ 2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଉଦ୍ଯାପନୀ ଉତ୍ସବ ଶନିବାର ଦିନ ପ୍ରାୟ 1ଟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଛନ୍ତି। ପ୍ରଥମେ ଗୋ ପୂଜନ କରିବା ସହ ମନ୍ତ୍ରୀ ମେଳାର ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ପଶୁପାଳନ ଓ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ ଏହାର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ରୋଜଗାର ପାଇଁ ଦାଦନ ଖଟିବାକୁ ନ ଯାଇ ନିଜ ଘରେ ରହି ସରକାରଙ୍କ ଯୋଜନାରେ କିପରି ଲାଭାନ୍ୱିତ ହେଇହେବ, ତା ଉପରେ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାରିପଦା ବିଧାୟକ ପ୍ରକାଶ ସରେନ, ସାରସକଣା ବିଧାୟକ ଭାଦବ ହାଁସଦା, ବାଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ।
କିନ୍ତୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଉ ଆମର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଏ ମେଳା, ଯେଉଁ ମତ୍ସ୍ୟ ସମ୍ପଦ ଏବଂ ପଶୁ ପାଳନର ମେଳା ହେଉଛି, ଏଇଟା ପ୍ରଥମ ଥର କରି ବ୍ଲକ ସ୍ତରରେ ହେଲା ଏବଂ ବ୍ଲକ ପରେ ଏବେ ଜିଲ୍ଲା ସ୍ତରରେ ହେଲା, ଯେଉଁଟାକି ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ଯେଉଁ ବେନିଫିଟ୍ ସବୁ ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ମେସେଜ ଲୋକଙ୍କ ପାଖରେ ଯାଇପାରିବ, କ'ଣ କ'ଣ ଉପକାର ପାଇଁ କେତେ ସବସିଡି ଦିଆହେଉଛି, କ'ଣ କ'ଣ ପଶୁ ସମ୍ପଦ ଉପରେ ବା ମତ୍ସ୍ୟ ପାଳନ ଉପରେ କ'ଣ କ'ଣ ଦିଆହେଉଛି, ଏ ଲୋକଙ୍କ ପାଖରେ ମେସେଜ ପହଞ୍ଚିବା ପାଇଁ ଏ ମେଳା କରାହେଉଛି। ତେଣୁ ଆମେ ଆଶା କରିଛେ ଏ ମେଳାରେ ସଂଖ୍ୟାଧିକ ସଂଖ୍ୟା ଆସିକି ଆକୁ ଦେଖୁଛନ୍ତି, ଏଇଠି ଅନଲାଇନ୍ ମଧ୍ୟ ରେଜିଷ୍ଟ୍ରେସନ କରୁଛନ୍ତି, ବୁଲୁଛନ୍ତି, କେମିତି ତାର ବେନିଫିଟଟା ତଳ ସ୍ତରରେ ପହଞ୍ଚିବ, ଏ ମେଳା ମାଧ୍ୟମରେ ତା ସଫଳ
ସମ୍ବର୍ଦ୍ଧନା ଦିଆଯାଇଥିଲା ସଫଳ ଚାଷୀମାନଙ୍କୁ।
ମୟୂରଭଞ୍ଜରେ ଏଥିରେ କେତେ ଚାଷୀ?
ମୟୂରଭଞ୍ଜରେ ନିଶ୍ଚିତ ଭାବରେ ଆଜି ବହୁ ଚାଷୀମାନେ, ଏ ମେଳା ଏଇଥିପାଇଁ ସଫଳ ହେଉଛି, ଏଥର ପ୍ରଥମ ଥର କରି ଆମେ ବ୍ଲକ ସ୍ତରରେ ଏ ମେଳାକୁ କଲୁ। ବ୍ଲକ ସ୍ତରରେ ଲୋକମାନେ ସଚେତନ ହେଲେ, ଯାହାଫଳରେ କି ଜିଲ୍ଲା ସ୍ତର ମେଳା ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିଲେ ଏବଂ ଏଠି ରେଜିଷ୍ଟ୍ରେସନ ମଧ୍ୟ ବହୁତ ମାତ୍ରାରେ ହେଉଛି, ଯାହାକି ଚାଷୀମାନେ ଆର ଉପକାର। 50ରୁ 60 ପର୍ଯ୍ୟନ୍ତ ସବସିଡି ଗୋଶାଳା ମଧ୍ୟ ଦିଆହେଉଛି, ଗୋମାତାକୁ ମଧ୍ୟ ଦିଆହେଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜିଆଙ୍କ ପାଇଁ ବହୁ ବେନିଫିଟ୍।
ଅନୁରୋଧ କରିବି।
ବାରିପଦାରେ ବ୍ରହ୍ମ ମନ୍ଦିରର ଶତବର୍ଷ ଉତ୍ସବ ଆରମ୍ଭ, ମନ୍ତ୍ରୀଙ୍କ ଯୋଗଦାନ। ବାରିପଦାରେ ଅବସ୍ଥିତ ଐତିହାସିକ ବ୍ରହ୍ମ ମନ୍ଦିରର ଶତବାର୍ଷିକୀ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ବାରିପଦାଠାରେ ବ୍ରହ୍ମ ସମାଜର ଏହି ଐତିହାସିକ ମନ୍ଦିର ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପୃଷ୍ଠପୋଷକତାରେ 1925 ମସିହାରେ ନିର୍ମିତ ହୋଇଥିଲା, ଯାହା ପରେ ପରେ ଓଡ଼ିଶାରେ ବ୍ରହ୍ମଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବେ ପରିଚିତ। ତେବେ ଏହାକୁ ଏବେ 100 ବର୍ଷ ପୂରିଛି। ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 11ଟା 30ରେ ଉଦ୍ଘାଟନୀ ଉତ୍ସବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୟୂରଭଞ୍ଜର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବିଶିଷ୍ଟ ଅତିଥିମାନେ ମଧ୍ୟ ଯୋଗ ଦେଇ ବ୍ରହ୍ମ ସମାଜ ଦ୍ୱାରା ପ୍ରତିଷ୍ଠିତ ଏହି ବ୍ରହ୍ମ ମନ୍ଦିରର ଗୁଣଗାନ କରିଥିଲେ। ବାରିପଦା ପୌରପାଳିକା ଏବଂ ଓଡ଼ିଶାର ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଏହା ଆଜିର ନବକଳେବର ହୋଇଛି। ଆଗାମୀ ଦିନରେ ମଧ୍ୟ କିଭଳି ଏହାର ଆଧୁନିକରଣ କରାଯିବ, ସେ ନେଇ ମନ୍ତ୍ରୀ ଆଲୋଚନା କରିଥିବା ବେଳେ ଏକ ଭିତ୍ତିପ୍ରସ୍ତର ଉନ୍ମୋଚନ କରିଥିଲେ।
ଦେଖନ୍ତୁ, ଅତି ଆନନ୍ଦର ଖୁସିର କଥା, ବ୍ରହ୍ମ ମନ୍ଦିର ଦୀର୍ଘ ଦିନ ଧରି ଏଠି ଥିଲା, ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ଅବଦାନ। କିନ୍ତୁ ଇଏ ଯେଉଁ କଣ୍ଡିସନରେ ଥିଲା, ରିନୋଭେସନ୍ ହେଇଛି ଆଉ ଏଠି ଯାହା ଆବଶ୍ୟକତା ଅଛି ଆଗାମୀ ଦିନରେ ମଧ୍ୟ ଆମେ ଆକୁ କରିବୁ। ଏବଂ ଇଏ ଲୋକଙ୍କର ଏକଦମ ମଧ୍ୟମ ସ୍ଥଳୀରେ ରହିଥିବା କାରଣରୁ ଏ ଲୋକଙ୍କ ହିତ କାମରେ ମଧ୍ୟ ବ୍ୟବହାର ହେଇପାରିବ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିବସ ଯେ ଆଜି ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏବଂ ସୁଚାରୁ ଦେବୀଙ୍କର ଦ୍ୱାରା ଯେଉଁ ସ୍ଥାପିତ ହେଇଥିଲା ବ୍ରହ୍ମ ମନ୍ଦିରର ଆଜି ତା'ର ଶତବାର୍ଷିକ ଉତ୍ସବ ପାଳନ ହେଉଛି। 1925 ମସିହାରୁ 2025, ଦୀର୍ଘ 100 ବର୍ଷ ଧରିକି ଏ ବ୍ରହ୍ମ ସମାଜ ଏଠିକି ଧାର୍ମିକ ମନୋଭାବର ମୟୂରଭଞ୍ଜ ଜିଲ୍ଲାର ଗୋଟେ ମୂକସାକ୍ଷୀ ହିସାବରେ ଛିଡ଼ା ରହିଛି। ତାକୁ ବାରିପଦା ପୌରପାଳିକା ଏବଂ ରାଜ୍ୟ ନଗର ଏବଂ ଗୃହ ଉନ୍ନୟନ ବିଭାଗ ଦ୍ୱାରା ତା'ର ନବକଳେବର କରାଯାଇଛି ଏବଂ ଆଜି ମଧ୍ୟ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଆସିଥିଲେ। ସେଥିରେ ଅନ୍ୟ କିଛି ମଧ୍ୟ ତାକୁ ଆହୁରି କିଭଳି ଭାବରେ ତାକୁ ଆଉ ଟିକେ ଆଧୁନିକୀକରଣ କରାଯିବ, ସେଥିପାଇଁ ମଧ୍ୟ ତା'ର ଆଲୋଚନା କରାଯିବାର ସ୍ଥିର କରାହେଇଛି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ମନ୍ଦିରର ବୈଶିଷ୍ଟ୍ୟ ଏଇଟା ହେଉଛି, ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିକି ଏଠି ଉପାସନା କରିପାରିବେ ଏବଂ ଏଥିରେ କୌଣସି ମୂର୍ତ୍ତି କିମ୍ବା ଫଟୋ ଏଥିରେ ବ୍ୟବହାର ହେଇପାରିବ ନାହିଁ। ସମସ୍ତଙ୍କ ପାଇଁ ଏ ମନ୍ଦିରର ଦ୍ୱାର ଉନ୍ମୁକ୍ତ ଅଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ମହାନ ବିଚାରଧାରା ଏବଂ ସେଇ ବିଚାରଧାରାରେ ଆମେ ବ୍ରତୀ ହେଇକି ସମସ୍ତେ ଯଦି କାମ କରିବା, ନିଶ୍ଚିତ ଭାବରେ ସମାଜର କଲ୍ୟାଣ ହେବ।
ମହାରାଣୀ ପ୍ରେମ କୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ, ବାରିପଦା ବିଧାୟକଙ୍କ ଯୋଗଦାନ। ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବାରିପଦା ସହରର ମହାରାଣୀ ପ୍ରେମ କୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିଲେ। ତେବେ ଏହି ବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଅତିଥି ମହୋଦୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ବିଦ୍ୟାଳୟର ବିଭିନ୍ନ ବର୍ଗରେ କୃତିତ୍ୱ ଲାଭ କରିଥିବା ଛାତ୍ରୀମାନଙ୍କୁ ଅତିଥି ମହୋଦୟ ପୁରସ୍କୃତ କରିଥିଲେ। ବାରିପଦାର ମଧୁବନ ଶ୍ରୀ ଶ୍ରୀ ହରିବଳଦେବଜୀଉ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ, ନଗରପାଳଙ୍କ ଯୋଗଦାନ। ବାରିପଦା ସହରର ୱାର୍ଡ ନମ୍ବର 9ର ମଧୁବନ ଶ୍ରୀ ଶ୍ରୀ ହରିବଳଦେବଜୀଉ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଅତିଥି ମହୋଦୟ ପୁରସ୍କାର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ଉଦଳା ମହୋତ୍ସବ ଧୁମସାର ସପ୍ତମ ସନ୍ଧ୍ୟା, ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ମେଲୋଡି ସୋରେ ଝୁମିଲେ ଦର୍ଶକ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ କପ୍ତିପଦା ଉପଖଣ୍ଡ ସ୍ତରୀୟ ମହୋତ୍ସବ ଧୁମସା 2025ର ଆଜି ଅର୍ଥାତ୍ ଶନିବାର ସପ୍ତମ ସନ୍ଧ୍ୟାରେ ଅତିଥି ଭାବେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ଅତିଥି ମଞ୍ଚାସୀନ ହୋଇଥିଲେ। ତେବେ ଆଜିର ସନ୍ଧ୍ୟାରେ ପ୍ରଥମେ କପ୍ତିପଦା ବ୍ଲକର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ମେଲୋଡି ଶୋରେ ଦର୍ଶକ ଝୁମିଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 10 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିବା ନେଇ ସୂଚନା ମିଳିଛି। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ। ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଆଇଏଏସ୍ ଶୁଭା ଶର୍ମା ମୟୂରଭଞ୍ଜ ଜିଲ୍ଲା ଗସ୍ତ କ୍ରମରେ ଆସି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଯାଇ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏହା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ରୋଗୀ ଓ ଡାକ୍ତରଙ୍କୁ ପଚାରି ବୁଝିଥିଲେ। ତେବେ ତାଙ୍କ ସହିତ ଜିଲ୍ଲାପାଳ ହେମକାନ୍ତ ସୋଇ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଓ କରଞ୍ଜିଆର ବିଭିନ୍ନ ସ୍ଥାନ ପରିଦର୍ଶନ କଲେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ। ଶନିବାର ଦିନ ପ୍ରାୟ 10 ଘଟିକା ସମୟରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଆଇଏଏସ୍ ଶୁଭା ଶର୍ମା ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତର ଘୁଳଘୁଳିଆ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ନ୍ୟୁଟ୍ରି କେୟାର ସେଣ୍ଟର ଏବଂ କରଞ୍ଜିଆରେ ଥିବା ବିଶ୍ୱବନ୍ଧୁ ସେବକ ସଂଘ ସଞ୍ଚାଳିତ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ସିସିଆଇ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ସେ କେନ୍ଦ୍ରଗୁଡ଼ିକର ବିଭିନ୍ନ ସମସ୍ୟା ପର୍ଯ୍ୟବେକ୍ଷଣ କରିବା ସହ କର୍ମଚାରୀ ଏବଂ ହିତାଧିକାରୀମାନଙ୍କ ସହ ଆଲୋଚନା କରି ସେମାନଙ୍କର ଅଭିଜ୍ଞତା ଓ ମତାମତ ନେଇଛନ୍ତି।